ଦେବାଶିଷ ବିଶ୍ୱାଳ, ଶହୀଦ ଦେବାଶିଷ ବିଶ୍ୱାଳଙ୍କ ଗ୍ରାମର। ଆମର ଗ୍ରାମବାସୀମାନଙ୍କର ଏଇ ଅଭିଯୋଗ ଯେ ଆମର ଦେଶ ପାଇଁ ଆମର ଛୁଆଟେ ଶହୀଦ ହେଇଗଲା, ସେଠି ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ମାଲ୍ୟାର୍ପଣ ଉତ୍ସବରେ ଯୋଗଦାନ କରିପାରିଲେନି। ସେଠି ପଞ୍ଜାବ ସରକାର ଗୋଟେ ଛୁଆ ପିଛା କୋଟିଏ ଟଙ୍କା ଲେଖା ଅନୁଦାନ ରାଶି ଦେଉଛନ୍ତି। ଏଠି ଆମର 25 ବର୍ଷ ଶାସନ କରିକି ନବୀନ ବାବୁ ତାଙ୍କ ପାଇଁ 25 ଲକ୍ଷ ଟଙ୍କା, ଏଇଟା ହାସ୍ୟାସ୍ପଦ। ଶୁଣିବାକୁ ଆମକୁ ଖରାପ ଲାଗୁଛି ଗ୍ରାମବାସୀ ମାନଙ୍କୁ। ଇଏ ହେଉଛି ଆମର ମୁଖ୍ୟ ଅଭିଯୋଗ। ତାପରେ 25 ବର୍ଷ ଶାସନ କାଳ ଭିତରେ ଯଦିଓ ଆମର ଗୋଟେ ଛୁଆ ଏଠିକି ଆସିଲା, 3 ଦିନ ହେଲା ମରିବା ପରେ ବି, 3 ଦିନ ହେଲାଣି ଶହୀଦ ହେବା ପରେ ବି ନବୀନ ପଟ୍ଟନାୟକ, ଆମର କଲେକ୍ଟର ବି ଏଠିକି ଆସିପାରିଲେନି। ସେଟା ନିହାତି କଲେକ୍ଟର ଆସିବା କଥା, ସେ ଜିନିଷ ବି ହେଲାନି। ଆମର ପ୍ରଶାସନ ଗୋଟେ ପ୍ରହସନ। ଆମ ପ୍ରଶାସନ ଆମ ଏଠି ଆମ ପାଇଁ କଣ କିଛି ତାଙ୍କର ସୁବିଧା ସୁଯୋଗ, କିଛି ସହାନୁଭୂତି କିଛି ବି ନାହିଁ ତାଙ୍କର। ଆମର ଏଇ ଅଭିଯୋଗ।